Hello, hi, good morning. ଆଜି ଯାଇଥିଲି ମୁଁ ଘରକୁ, ମାନେ ଗାଁକୁ। ଗାଁକୁ ଗଲାବେଳକୁ ମମିକି କହିଥିଲି ଶୁଖୁଆ ପତ୍ରପୋଡ଼ା କରିବ ବୋଲି। ସେ ଶୁଖୁଆ ପତ୍ରପୋଡ଼ା କରିବ ବୋଲି ସିଏ ପଳେଇଥିଲା, ମାନେ ପତ୍ର ଆଣିବାକୁ। ପତ୍ର, କଦଳୀ ପତ୍ରରେ ମାନେ ହେବ ଶୁଖୁଆ ପତ୍ରପୋଡ଼ା। ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ମିକ୍ସ ଶୁଖୁଆରେ ହେବ ପତ୍ରପୋଡ଼ା, ଯେଉଁଟାକି ଶିଳା ଶୁଖୁଆ ଆଉ କୋକିଳି ଶୁଖୁଆ ମିଶେଇକି ହେବ ପତ୍ରପୋଡ଼ା। ମୁଁ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା, କେମିତି ସେ ପତ୍ରପୋଡ଼ା କରିବ। ପତ୍ର ଆଣିବାକୁ ଯାଇଛି। ପତ୍ର ଆଣି ସାରିଲା ପରେ ଶୁଖୁଆଟା ପତ୍ରପୋଡ଼ା ହେବ, ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓଟା ଦେଖୁଥିବେ, କେମିତି ଶୁଖୁଆର ପତ୍ରପୋଡ଼ାଟା ହେଉଛି। ସେ ଫାଇନାଲି ପତ୍ରକୁ ଆଣିକି ରଖି ସାରିଲା ପରେ ପିଆଜ, ରସୁଣ, ଲଙ୍କା ଆଉ କ'ଣ ଏଇଟା ପକାଉଛି, ସୋରିଷ। ସେଇଟା ପକାଇକି ଏଇଟା ବଟା ହେବ। ବଟା ହେଇସାରିଲା ପରେ ହେବ, ତାକୁ ଭଲସେ ଧୋଇଦେଲା। ଧୋଇ ସାରିକି ସେ ପତ୍ରପୋଡ଼ା କରିବ ବୋଲି ମସଲାଟା ତିଆରି କରିବ ବୋଲି ଏଟାକୁ ମସଲାଟା ତିଆରି କରୁଛି। ମସଲାଟା ତିଆରି କରିସାରିଲା ପରେ ଶୁଖୁଆର ହେବ ପତ୍ରପୋଡ଼ା। ସେ ପର୍ଯ୍ୟନ୍ତଟା ଭିଡ଼ିଓଟାକୁ ଦେଖୁଥିବେ, ପତ୍ରପୋଡ଼ାଟା କେମିତି ହେବ। ପ୍ଲିଜ୍। ଟମାଟୋ ବି ଆ ଦେହରେ ବାଟିବ, ମିଶେଇକି ବାଟିଦେବ, କାରଣ ପତ୍ରପୋଡ଼ା ହେବ ମାନେ ଟମାଟୋଟା ପରେ ପଡ଼ିପାରିବନି। ସେଥିପାଇଁ ଟମାଟୋ, ସୋରିଷ, ପିଆଜ, ଲଙ୍କା ଆଉ ମିଶେଇକି ବାଟିବ। ଶୁଖୁଆର ପତ୍ରପୋଡ଼ା ହେବ ବୋଲି ଫାଇନାଲି ସେ ପତ୍ରକୁ ଧୋଇଦେଲା ମମି। ଧୋଇ ସାରିଲା ପରେ ତାକୁ ଚୁଲି ଲଗେଇକି ସେକୁଛି। ପତ୍ରଟା ସେକି ସାରିଲା ପରେ ଯାଇକି ହେବ। ପତ୍ରଟା ନ ସେକିଲେ କାରଣ ପତ୍ରଟା ଫାଟିବ। ପତ୍ରଟା ନରମ ହେବା ପାଇଁ ସେ ଚୁଲିରେ ସେକୁଛି। ସେକି ସାରିଲା ପରେ ହେବ ଶୁଖୁଆ ପତ୍ରପୋଡ଼ା। କାଟୁଛି, କାଟି ସାରିକି ତାକୁ ସେକିବ ଚୁଲିରେ। ନ ସେକିଲେ, ସେମିତି କଲେ ସେ ପତ୍ର ଫାଟିଯିବ। ସେକିଦେଲେ ପତ୍ରଟା ନରମ ହେଇଯିବ। ସେକିକି ବି କଲେ ପତ୍ର ପୋଡ଼ାଟା ବି ଭଲ ହେବ। ଆପଣମାନେ ଯେତେବେଳେ ବି କରିବେ ଶୁଖୁଆ ପତ୍ରପୋଡ଼ା, ମାନେ ତାକୁ ପତ୍ରଟାକୁ ଆଗେ ସେକିବେ। ସେକି ସାରିଲା ପରେ ଯାଇକି ହିଁ କରିବେ। ଖାଲି ପତ୍ରରେ କଲେ ପତ୍ରଟା ଫାଟିଯିବ, ଯାହାକି ସବୁ ନଷ୍ଟ ହେଇଯିବ। ଫାଇନାଲି ସରିଲା ପରେ ସେ ଶୁଖୁଆଟାକୁ ନେଇ ଆସିଥିଲା। ଶୁଖୁଆଟାକୁ ଆଣିକି ତାକୁ ଧୋଇଲା। ଏଇଟା ହେଉଛି କୋକିଳି ଶୁଖୁଆ ଆଉ ମିଶେଇକି କରୁଛି। ମିକ୍ସ ଶୁଖୁଆ ଆମର ହେବ ପତ୍ରପୋଡ଼ା। ଦୁଇ ପ୍ରକାର ଶୁଖୁଆରେ ହିଁ ସେ କରୁଛି ପତ୍ରପୋଡ଼ା। ତାକୁ ଶୁଖୁଆଟାକୁ କାଟୁଛି। କାଟି ସାରିଲା ପରେ ଧୋଇବ। ଧୋଇ ସାରିକି ହେବ। ଧୋଇଦେଲା। ଆପଣ ଦେଖନ୍ତୁ ଭଲସେ, ଯେତେବେଳେ ବି କରିବେ ଶୁଖୁଆଟାକୁ ତାକୁ ଭଲସେ ଧୋଇବେ। ଆପଣମାନେ ଦେଖନ୍ତୁ, ମିକ୍ସ ଶୁଖୁଆର ପତ୍ରପୋଡ଼ା ମୁଁ ଆପଣମାନଙ୍କୁ ଦେଖେଇଛି। ସେ ଗୋଳେଇଲା ଜିରା, ସୋରିଷ, ପିଆଜ, ଲଙ୍କା ଯେଉଁଟା ବି ବାଟିଥିଲା ସେଟାକୁ ଗୋଳେଇଲା। ଲୁଣ ପକେଇଲାନି, ଯେହେତୁ ଆ ଦେହରେ ଲୁଣି ଶୁଖୁଆ ମିଶିଛି, ସେଥିପାଇଁ ଲୁଣ ପଇଲାନି। କାରଣ ଲୁଣ ପଇଲେ ଲୁଣିଆ ହେଇଯିବ। ଯେହେତୁ ଏଇଟା ଲୁଣି ଶୁଖୁଆ, ସେଥିପାଇଁ ସେ ଲୁଣ ପଇଲାନି। ଆଉ ସୋରିଷ ତେଲ ଆପଣମାନେ ଯେତେବେଳେ ବି ପକେଇବେ, ସୋରିଷ ତେଲଟାକୁ ଭଲସେ ଗୋଳେଇବେ। ଗୋଳେଇକି ପକେଇଲେ ଭଲ ଲାଗିବ ଶୁଖୁଆଟା। ଆଉ ହଳଦୀ ପକେଇବେ। ଦେଖନ୍ତୁ, ସେ ସବୁ ପକେଇଲା। ପକେଇକି ତାକୁ ସବୁ ଗୋଳଉଛି। ଗୋଳେଇ ସାରିଲା ପରେ ହେବ। ଯେତେବେଳେ ବି ଆପଣମାନେ କରିବେ, ତାକୁ ଭଲସେ ଗୋଳେଇବେ। ଗୋଳେଇଲେ ଟେଷ୍ଟ ଲାଗିବ। ତାପରେ ଯେଉଁ ତେଲଟା ପକେଇଲେ, ତା ଦେହରେ ମସଲାରେ ବି ତେଲଟା ମିଶିବ। ହଳଦୀ ଟିକେ ପକେଇଦେବେ। ଲୁଣ ଆପଣ ଯଦି ବି ଅଲଣା ଶୁଖୁଆ କଲେ ଠିକ୍ ଅଛି, ଲୁଣ ପକେଇବେ। କିନ୍ତୁ ଯେତେବେଳେ ଲୁଣି ଶୁଖୁଆ ଯଦି ମିଶେଇକି କରିଥିବେ, ତା ଦେହରେ ଆପଣମାନେ କେବେ ବି ଲୁଣ ପକେଇବେନି, କାରଣ ଲୁଣ ପକେଇଲେ ସେଇଟା ଲୁଣିଆ ହେଇଯିବ। ଦେଖନ୍ତୁ, ସେ ସବୁ ଗୋଳେଇ ସାରିଲା ପରେ ବାନ୍ଧୁଛି।
ଚୁଲିରେ ପୋଡ଼ା ହେବ। କେମିତି ଚୁଲିରେ ପକେଇଲା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖୁଥାନ୍ତୁ। ଏ ଯେଉଁ ଗୋଳେଇ ସାରିଲା ପରେ ପତ୍ରଟାକୁ ବାନ୍ଧୁଛି, କଦଳୀ ପଟୁଆରେ ବାନ୍ଧିବ। ଏଇ କଦଳୀ ପତ୍ରଟା ଯେଉଁ ପତ୍ରକୁ ସେ ସେକିକି ରଖିଥିଲା, ସେଇ ପତ୍ରରେ ହିଁ ବାନ୍ଧିବ। ଆପଣମାନେ ଦେଖନ୍ତୁ, ପତ୍ରଟା ସେକା ହେଇଥିଲା ବେଳେ କେତେ ବଢ଼ିଆ ଭାବରେ ହେଉଛି। ମାନେ ପତ୍ର ସେକା ନ ହେଇଥିଲେ ପତ୍ର ଫାଟିଥାନ୍ତା, ଜମା ବି ହେଇନଥାନ୍ତା। ସେ ମୋଡ଼ୁଛି, ମୋଡ଼ି ସାରିଲା ପରେ ସେ ଏଇକ୍ଷିଣା ତାକୁ ବାନ୍ଧିବ। ଆପଣମାନେ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ ସେ କେମିତି ବାନ୍ଧିଲା ଏଇ କଦଳୀ ପଟୁଆରେ। ଏଇଟା ହେଉଛି କଦଳୀ ପଟୁଆ। କଦଳୀ ପଟୁଆରେ ଶୁଖୁଆଟାକୁ ବାନ୍ଧୁଛି। ନ ବାନ୍ଧିଲେ ସେ ହେବନି। ଏଇ ଚୁଲିରେ ଫାଇନାଲ୍ ସେ ଘଷି ଲଗେଇ ଦେଇଥିଲା ଆଗରୁ। ଲଗେଇ ସାରିଲା ପରେ ସେ ଯେଉଁଟାକୁ ବାନ୍ଧିକି ରଖିଥିଲା, ସେଇଟା ଚୁଲିରେ ପକେଇଲା। ଚୁଲିରେ ପକାଇ ସାରିଲା ପରେ ଫାଇନାଲି ସେ ନିଆଁ ଲଗେଇ ଦେଇଥିଲା ଆଗରୁ, ପତ୍ର ପୋଡ଼ିବ ବୋଲି ଘଷିରେ ନିଆଁ କରିଦେଇଥିଲା ଚୁଲି। ଆପଣମାନେ ଦେଖନ୍ତୁ, ଏଇ ତା ଉପରେ ଘଷି ଦେଉଛି, କାରଣ ଘଷି ନଦେଲେ ତଳଟା ହେଇଥିବ, ଉପରଟା ହେବନି, ଉପରଟା କଞ୍ଚା ରହିବ। ସେଥିପାଇଁ ସେ ତଳେ ଯେହେତୁ ଘଷି ଦେଇକି ଲଗେଇଥିଲା, ଉପରେ ଘଷି ଦେଉଛି। ଘଷି ହିଁ ଦେଲେ ସେ ପତ୍ରଟା ମାନେ ଭଲସେ ପଡ଼ିବ ଆଉ ଘଷି ନିଆଁରେ ଶୁଖୁଆଟା ବି ଭଲସେ ହେବ। ଫାଇନାଲି ଦେଖନ୍ତୁ, ଶୁଖୁଆଟା ହେଇଯାଇଛି, ସେ କାଢ଼ୁଛି, ହେଇଗଲା। ଆପଣମାନେ ଦେଖୁଥାନ୍ତୁ କେମିତି ଶୁଖୁଆଟା ପୋଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବାହାର କରୁଛି ସେ ନିଆଁଟା। ନିଆଁଟା ଆସ୍ତେକି ବାହାର କରିବେ, ନହେଲେ ହାତରେ ପଡ଼ିଯିବ। ସେ ଗୋଟେ ପତ୍ରରେ ହିଁ ବାହାର କଲା। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଭାବେ ପୋଡ଼ିଯାଇଛି ଶୁଖୁଆଟା ଆଉ କେତେ ବଢ଼ିଆ ସେ ଭାବରେ ହେଇଛି। ଯେହେତୁ ଗରମ ଅଛି, ହାତ ପୋଡ଼ି ଯାଉଛି, କାଢ଼ି ହେଉନି। ସେ ବାହାର କରୁଛି ଧୀରେ ଧୀରେ। ଆଉ ଆପଣମାନେ ଦେଖନ୍ତୁ କେମିତି ପୁରା ହେଇଛି ଶୁଖୁଆ ପତ୍ରପୋଡ଼ା। ଯେତେବେଳେ ଆପଣମାନେ ଶୁଖୁଆ ପତ୍ରପୋଡ଼ା କରିବେ, ଏଇଭଳି ଭାବରେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶୁଖୁଆଟା ପୋଡ଼ି ହେଇଯାଇଛି, ଟେଷ୍ଟି ଟେଷ୍ଟି, ୟାମି ୟାମି। ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ି ହେଇଛି। ଗରମଟା ଯେହେତୁ ଅଛି ତ ସେ ଭଲସେ କାଢ଼ି ପାରୁନି, ପୁରା ଗରମ ଅଛି। ଦେଖନ୍ତୁ, ହେଇଗଲା ଶୁଖୁଆ ପତ୍ରପୋଡ଼ା, କେତେ ବଢ଼ିଆ ସେ ପୋଡ଼ି ହେଇଛି। ଖାଇବେ ଆପଣମାନେ ଯେତେବେଳେ ବି କରନ୍ତୁ, ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କହିଲି, ଆପଣମାନେ ଏଇଭଳିଆ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆପଣମାନେ ଯେତେବେଳେ ବି କରିବେ, ଏଇଭଳିଆ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ।